ଆଜ୍ଞା, ଆଜି ଯୋଉ ବିଶ୍ୱ ଏନଜିଓ ଦିବସ ପାଳନ କରାଯାଉଛି, ବିଭିନ୍ନ ସଂଗଠନ ସମ୍ମାନିତ କରାଯାଉଛି, କଣ କହିବେ ତା ଉପରେ?
ଆଜି ହେଉଛି ୱାର୍ଲଡ ଏନଜିଓ ଡେ। ଆପଣ ଜାଣିଥିବେ, ବିଶ୍ୱରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରୁ, ପ୍ରାଚୀନ ସମୟରୁ ସଂଗଠନ ମାନେ ସୃଷ୍ଟି ହୋଇଛନ୍ତି ଏବଂ ସମାଜ କାର୍ଯ୍ୟରେ ଲିପ୍ତ ରହିଛନ୍ତି। କିନ୍ତୁ ସେମାନଙ୍କ ଦିବସଟି ପାଳନ କରିବା ନିହାତି ଆବଶ୍ୟକ। ସେଥିପାଇଁ ୟୁଏନ୍ଓ ତରଫରୁ ଏ ଦିବସକୁ ଆମର ଡିକ୍ଲେୟାର କରାଯାଇଛି ଆଜି ଦିନରେ ଏବଂ ସେଥିପାଇଁ ଏନଜିଓ ଡେ ଆଜି ପୃଥିବୀ ପୁରୀ ଜିଲ୍ଲାରେ ଏବଂ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଭାବରେ ପାଳନ କରୁଛୁ। ଏଥିରେ ପ୍ରାୟ 18 ଗୋଟି ଅନୁଷ୍ଠାନକୁ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ କରାଯିବ ଏବଂ ଗୋଟେ ଆଲୋଚନା ଚକ୍ର ରଖାଯାଇଛି ଯେ ଏନଜିଓ ମାନଙ୍କର ରାଜନୀତିରେ କଣ ସବୁ ଭୂମିକା ରହିଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଆମର ଯୋଉ ସଂଗଠନ ମାନେ ରହିଛନ୍ତି, ସେମାନେ ସଂଗଠିତ ହେବା ଆବଶ୍ୟକ ଏବଂ ଏକାଧାରେ ସେମାନେ କାର୍ଯ୍ୟ କରିବା ଆବଶ୍ୟକ। ଯଦିଓ ସଂଗଠନ ମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥାଏ, କିନ୍ତୁ ପ୍ରକୃତ ସମାଜ ଯଦି ଏକା ମନୋଭାବ ନେଇ ଏକାଠି ଭାବରେ ଆମେ କରିବା, ତାହେଲେ ସମାଜର ଗୋଟେ ବୃହତ ସ୍ୱାର୍ଥ ସାଧନ ହେବ। ସେଥିପାଇଁ ଆଜି ଆମର ସମ୍ମିଳନୀ ହେଇଛି।
ବିଭିନ୍ନ ସାମାଜିକ ସଂଗଠନ ଯୋଉ ଅଛି, ସେ ବିଭିନ୍ନ ପ୍ରକାର, କିଏ ବୃକ୍ଷ ଲଗାଉଛି, କିଏ ବର୍ତ୍ତମାନ ଲୋକଙ୍କ ସେବା କରୁଛି। ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଯୋଜନା ନଥିଲା, ତ ବିଭିନ୍ନ ସଂଗଠନ ପଇସା ଆଦାୟ କରି ଲୋକମାନଙ୍କ କିଡନୀ ରୋଗଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ତ ରାଜନୀତି ଆଉ ବର୍ତ୍ତମାନ ଯୋଉ ସମାଜ ସେବା, ଇଏ ହଉଛି ପୃଥକ। ତ କିଛି ବ୍ୟକ୍ତି ଅଛନ୍ତି, ସମାଜ ସେବା ସହିତ ରାଜନୀତି କରୁଛନ୍ତି, ତାପରେ କଣ କହିବେ?
ଦେଖନ୍ତୁ, ସମାଜ ସେବା ଆଉ ରାଜନୀତି ଦୁଇଟାକୁ ଅଲଗା ଜିନିଷ। ସମାଜ ସେବା, ରାଜନୀତି ଏକା ସାଙ୍ଗେ ଚାଲିପାରିବ ନାହିଁ। ଯଦିଓ ରାଜନୀତିକ ବ୍ୟକ୍ତି ବିଶେଷ କହୁଛନ୍ତି ଆମେ ସମାଜ ସେବା କରୁଛୁ, କିନ୍ତୁ ସେଟା ପ୍ରକୃତ ଭାବରେ ସମାଜ ସେବା କୁହାଯାଇ ପାରିବ ନାହିଁ। କାହିଁକି ନା ସମାଜ ଯୋଉମାନେ ପ୍ରକୃତରେ ସମାଜସେବୀ, ସେମାନେ ସାଧାରଣତଃ ପିଲାବେଳୁ ସେ କାର୍ଯ୍ୟରେ ଲିପ୍ତ ଥାନ୍ତି ଏବଂ ମରିବା ପର୍ଯ୍ୟନ୍ତ ସମାଜସେବୀ ହେଇଥାନ୍ତି। ଯଦିଓ ବର୍ତ୍ତମାନ ସମାଜସେବୀ କାହାକୁ କହିଦେଲେ ଖରାପ ଲାଗୁଛି, କାହିଁକି ନା ଗୋଟେ ଶସ୍ତାରେ ନାଁ ଭଳି ଲାଗୁଛି। ଯାହାର କୋଉଠି କିଛି ଡେଜିଗ୍ନେସନ, ସମସ୍ତେ କହୁଛନ୍ତି ଆମେ ସମାଜକର୍ମୀ, ସମାଜସେବୀ। ସମାଜସେବୀ ହେବା ସହଜ ଜିନିଷ ନୁହଁ। ସମାଜ ପାଇଁ 24 ଘଣ୍ଟା କାର୍ଯ୍ୟ କରିବା ସହଜ ଜିନିଷ ନୁହଁ। ଆପଣ ବହୁତ ବଡ ମାନେ ଗୋପବନ୍ଧୁଠୁ ଆରମ୍ଭ କରି ବହୁତ ବହୁତ ଲୋକ ଦେଖିବେ ଯୋଉମାନେ ସମାଜକର୍ମୀ ଭାବରେ ରହିଛନ୍ତି। କିଛି ଲୋକ ଅସୁବିଧା ହେଇଛି କଣ ନା, କିଛି ଲୋକ ସମାଜ ସାଂଗଠନିକ ଯୋଉ ସଂଗଠନରୁ ସେମାନେ ସୁଇଚ ଓଭର କରୁଛନ୍ତି ପଲିଟିକ୍ସକୁ, ଯେ ସେମାନେ ଭାବୁଛନ୍ତି ସମାଜ ଯୋଉ ସଂଗଠନ ଅଛି, ସେଟା ଗୋଟେ ପ୍ଲାଟଫର୍ମ, ତାର ଉପରେ ପାଦ ଦେଇକି ଆମେ ଉଠିବୁ। କିନ୍ତୁ ସେଟା ଠିକ ଜିନିଷ ନୁହଁ। ଯଦିଓ କୌଣସି ସଂଗଠକ ରାଜନୀତିକୁ ଯାଉଛନ୍ତି, ଭାବୁଛନ୍ତି ଅଧିକା ପରିବର୍ତ୍ତନ କରିପାରିବେ, ତାହେଲେ ସେମାନେ ସେ ମନୋବୃତ୍ତିରେ ରୁହନ୍ତୁ। ଯଦି ମନୋବୃତ୍ତିରେ ରହିବେ, ତାହେଲେ ହବ। ସାମାଜିକ ସଂଗଠନ କରିବା ଏବଂ ସଂଗଠନ ତିଆରି କରିବା, ଆକୁ ଆଗକୁ ବଢିବା ବହୁତ କଷ୍ଟକର ବର୍ତ୍ତମାନ ସମୟରେ। କିନ୍ତୁ ରାଜନୈତିକ ଲୋକମାନେ ଯଦି ଭାବୁଛନ୍ତି ସଂଗଠନକୁ ନେଇକି ମାଧ୍ୟମ କରି ରାଜନୀତି କରିବା, ସେଟା ଠିକ ଜିନିଷ ନୁହଁ।
ତ ଆପଣ ଯୋଉ କହିଲେ ଗୋପବନ୍ଧୁ ଦାସ, ତ ଗୋପବନ୍ଧୁ ଦାସ ଆମର ପ୍ରଥମ ଯୁବ କଂଗ୍ରେସର ସଭାପତି ଥିଲେ ପୁରୀରେ। ତ ବର୍ତ୍ତମାନ ସିଏ ଯୋଉଭଳି ସମାଜ ସେବା କରୁଥିଲେ, ଆଜିକା ଦିନରେ ରାଜନୀତି କରୁନଥିବା ଲୋକ ସେଇଭଳି କରୁଛନ୍ତି କି?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଗୋପବନ୍ଧୁ ଦାସ ମଧ୍ୟ ଜଣେ ରାଜନୀତିକ ବ୍ୟକ୍ତି ବିଶେଷ ଥିଲେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତାଙ୍କୁ ତା ଅପେକ୍ଷା ତାଙ୍କର ସମାଜ ଭାବରେ ଯୋଉ ଦିଗଟା, ସେଟା ସମସ୍ତଙ୍କ ପାଖରେ ଆଜି ରହିଛି, ପ୍ରଚାର ହେଇଛି। ଜଣେ ରାଜନୀତି କର୍ମୀ ଭାବରେ ସମସ୍ତେ ଗୋପବନ୍ଧୁକୁ ଜାଣି ନାହାନ୍ତି। ତେଣୁ ଯୋଉମାନେ ବି ସମାଜକର୍ମୀ ଅଛନ୍ତି, ଯଦି ସେମାନେ ଭାବୁଛନ୍ତି ରାଜନୀତି ଗୋଟେ ପାର୍ଟ ହେଇପାରେ ତାର, କାହିଁକିନା ବର୍ତ୍ତମାନ ସମୟରେ ବିନା ପଲିଟିକ୍ସ କେହି ବଞ୍ଚି ପାରିବେ ନାହିଁ। ସମାଜ ଆମେ ଘରୁ ବାହାରକୁ ପାଦ ଦେଲା ହିଁ, ରାସ୍ତା ସଫା ହେଇନି ମାନେ ଆମେ କାହା ଗୋଟେ ୱାର୍ଡ କାଉନସିଲ ବାବୁଙ୍କୁ କହିବୁ, କାହା ଗୋଟେ କହିବୁ। ତେଣୁ ସମସ୍ତଙ୍କର ବ୍ୟକ୍ତିଗତ ମତାମତ ରହିବା ଦରକାର ଏବଂ ସେମାନଙ୍କ ଭିତରେ ସମାଜ କର୍ମର ଭାବନା ଯଦି ରହିବ, ସେ ସମାଜକର୍ମୀ ହଉ କିମ୍ବା ରାଜନୀତି ବ୍ୟକ୍ତି ବିଶେଷ ହୁଅନ୍ତୁ, ସମାଜର ସେମାନେ ଉନ୍ନତି କରିପାରିବେ।
ଆଜିକା ଯୁବ ସମାଜ ମୋବାଇଲରେ ବ୍ୟସ୍ତ ଥିବା ବେଳେ କିଭଳି ସମାଜ ପ୍ରତି ସେମାନେ ଆଗ୍ରହ ହେବେ, ଟିକେ ଆହ୍ୱାନ କରିବେ?
ଦେଖନ୍ତୁ, ଆମର ପିଲାବେଳେ ଟିଭି ନଥିଲା, ରେଡିଓ ଥିଲା। ତା ପୂର୍ବରୁ ମଧ୍ୟ ରେଡିଓ ନଥିଲା, ତାପରେ ଟିଭି ଆସିଲା, ତାପରେ ଆପଣଙ୍କର ଇଣ୍ଟରନେଟ ଯୁଗ ଆସିଲା। ବର୍ତ୍ତମାନ ଇଣ୍ଟରନେଟ ଯୁଗ ମାନେ ବଞ୍ଚି ହେବ ନାହିଁ, ଆଣ୍ଡ୍ରଏଡ ଫୋନ ବିନା ବଞ୍ଚି ହେବନି, ଏଇଟା ସତ୍ୟ। କିନ୍ତୁ ତାର ପ୍ରଭାବଟା ଯେମିତି ଖରାପ ନ ପଡେ ଏବଂ ସେଟା ଡିପେଣ୍ଡ କରୁଛି ଆମେ କିଭଳି ଭାବେ ତାକୁ ବ୍ୟବହାର କରୁଛୁ। କେବଳ ଯୁବ ସମାଜ ନୁହଁ, ବରିଷ୍ଠ ନାଗରିକ ମାନେ ମଧ୍ୟ ସେଥିରେ ବ୍ୟସ୍ତ ରହୁଛନ୍ତି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ସମୟଟା ସମସ୍ତେ ଏକା ଏକା ହେଇଯାଉଛନ୍ତି, ସମସ୍ତେ ଆଣ୍ଡ୍ରଏଡ ସେଟ୍ ବଞ୍ଚିବାକୁ ଚାହୁଁଛନ୍ତି। କିନ୍ତୁ ସେ କଥା ନୁହଁ, ତା ଦେହରେ ଭଲ ଜିନିଷ ଅଛି, ସେଥିରେ ଭଲ ଜିନିଷ ଶିଖିବା ଦରକାର।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।